Back to my Saroj with Sabita Express YouTube channel. ତ ଆଜି ଆମେ ଆସି ସାରିଛୁ ସେଇ ରୁଟିଶିଳା ଫୁଟବଲ ପଡ଼ିଆ, ଯାହାକି ଆମ ନବୀନଙ୍କ ତରଫରୁ ଯେଉଁ ପଲ୍ଲୀ ସଭା ଅନୁଷ୍ଠିତ ହୋଇଛି ସେହି ପଡ଼ିଆ। ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଡେକୋରେଟ୍ ହୋଇଛି ଆଉ ଚେୟାରର ମଧ୍ୟ ବ୍ୟବସ୍ଥା ଆଉ LED ସବୁର ବ୍ୟବସ୍ଥା ହୋଇସାରିଛି। ତ ଆପଣଙ୍କୁ ମୁଁ ନିହାତି ସେୟାର କରିବି। ବର୍ତ୍ତମାନ ଟାଇମ୍ ହେଇଯାଇଛି, ଧୀରେ ଧୀରେ ଦେଖିପାରୁଥିବେ ପ୍ରାୟ ବହୁତ ଲୋକ ଯୋଗ ଦେଇ ସାରିଲେଣି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ କେମିତି କ'ଣ ଆୟୋଜନ ହେଉଛି ଆଉ କେମିତି କ'ଣ ପ୍ରୋଗ୍ରାମ ହେଉଛି, ସବୁ କ'ଣ କରିବା।
ଆଜ୍ଞା, ମୁଁ ସୁଦର୍ଶନ ନାୟକ। ଆମେ ଆସିଥିଲୁ ଭଦ୍ରକରୁ। ଆମେ ଯାଉଛୁ ତାରିଣୀ ଦର୍ଶନ କରିବା ପାଇଁ ଯାଉଛୁ। ଆଉ ଏଇ ପୋଖରୀ ଆମେ ଦେଖିଲୁ। ଏଇ ପୋଖରୀ ପାଖରେ ଆମେ ଏଠି ସେ ଗାଧୁଆ ପାଧୁଆ କରିକି ଆମେ ସବୁ ଯିବା ପାଇଁ ଆମେ ସପରିବାର ଆସିଛୁ। ଯେ ସରକାରଙ୍କର ବହୁତ ଭଲ ପଦକ୍ଷେପ ଏଠି ନିଆଯାଇଛି। ଏଟା
ତ ଦେଖିପାରୁଥିବେ ଏଠି ଗେଟ୍ ମଧ୍ୟ ହୋଇଚାଲିଛି, କାହିଁକିନା ଗେଟ୍ର ସାମ୍ନା ଡେକୋରେଟ୍ କେମିତି ହେଇଛି ଦେଖିପାରୁଥିବେ। ତ ନବୀନ ବାବୁଙ୍କ ଏହି ଯୋଜନାଟି ବହୁତ ଧୁମଧାମରେ ଆୟୋଜନ ହୋଇଛି। ତ ଚାଲନ୍ତୁ ଆଗକୁ ଯାଇ ଦେଖିବା କ'ଣ ସବୁ ହୋଇଛି।
କେନ୍ଦୁଝରର ବରପୁତ୍ର, କେନ୍ଦୁଝରର ଗର୍ବ, କେନ୍ଦୁଝରର ଉନ୍ନତି ନିମନ୍ତେ ଯେ ସଦା ଚେଷ୍ଟିତ ମାନ୍ୟବର ବିଧାୟକ ଘସିପୁରା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତରଫରୁ ଆପଣଙ୍କୁ ସାଦର ସ୍ୱାଗତମ ରୁଟିଶିଳା ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ। ବିଭୀଷିକାରେ ସାରା ଓଡ଼ିଶା ଭାଙ୍ଗି ଯାଇଥିଲା, ଦୋହଲି ଯାଇଥିଲା। ଓଡ଼ିଶାର ଅର୍ଥନୈତିକ ସାମାଜିକ ମେରୁଦଣ୍ଡ ଦୁଇ ଖଣ୍ଡ ହେଇଯାଇଥିଲା। ବୋଧେ ବିଧିର ବିଧାନ, ଜଗତର ନାଥ ଜଗନ୍ନାଥଙ୍କର ଏ ବାର୍ତ୍ତା ଥିଲା, ଓଡ଼ିଶାକୁ ଜଣେ ସୁଶାସକ ମିଳୁ, ଓଡ଼ିଶାରେ ତାର ଚିହ୍ନ ସାରା ଭାରତ ବର୍ଷରେ ପରିଚୟ କରୁ। ଠିକ ୟା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2000 ମସିହାରେ ହୁଅନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏକ ଚ୍ୟାଲେଞ୍ଜ ଥିଲା କିପରି ଓଡ଼ିଶାକୁ ବିକଶିତ କରିବେ। ସ୍ୱାଗତ ଜଣାଉଛୁ ଏ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା। ମୁଁ ଆଉ ଥରେ କହିବି, ଆମ ଓଡ଼ିଶା ଉପରେ ଜୋର କହିବି। ସଦା ଚର୍ଚ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ସହିତ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର। ଧନ୍ୟବାଦ।
ମାନି ଚଳେ ଯିଏ।